ବଙ୍ଗୋପସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି, ତା ଦ୍ୱାରା କିଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି। ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ରହିବ ମିଧିଲି। ଏହାର ନାମକରଣ ମାଳଦ୍ୱୀପ କରିଛି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ୁଛି ଏହି ଡିପ୍ ଡିପ୍ରେସନ୍। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଗଭୀର ଅବପାତ ଏବେ ବିଶାଖାପଟନରୁ 390 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ପାରାଦୀପରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ଦୀଘାଠାରୁ 460 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଏବଂ ବାଂଲାଦେଶ ଉପକୂଳରୁ 610 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। କାଲି ଅର୍ଥାତ୍ 24 ଘଣ୍ଟାରେ ବାତ୍ୟାର ରୂପ ନେବା ସହ ବାଂଲାଦେଶ ଉପକୂଳ ମୁହେଁଇବ। ଶୁକ୍ରବାର ରାତିରେ ବାଂଲାଦେଶର ଦୁବଲାଚାର ଏବଂ ଦାଲଚାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକଲ ଆକଳନ କରିଛନ୍ତି। ଏହାସହ ଚଳିତ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ଆଡ଼କୁ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଜାସନ ନିକଲ ଆକଳନ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବାତ୍ୟା ସୃଷ୍ଟି ହେଉଛି, ତା ପୁଣି ସମୁଦ୍ର ଭିତରେ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହା ବାତ୍ୟାରେ ପରିବର୍ତ୍ତିତ ହେବ। ଯେଉଁଭଳି ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି, ଆଗାମୀ 24 ଘଣ୍ଟାରେ ଏହା ଯାହା ବର୍ତ୍ତମାନ ଗଭୀର ଅବପାତରେ ରହିଛି ବାତ୍ୟାରେ ପରିବର୍ତ୍ତିତ ହେବ ଆଉ ତାର ନାଁ ରହିବ ମିଧିଲି। ଆସନ୍ତୁ ଶୁଣିବା ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କଳିଙ୍ଗ ଟିଭିକୁ କ'ଣ ସୂଚନା ଦେଇଛନ୍ତି।
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ଗୋଟିଏ ଗଭୀର ଅବପାତରେ ପରିଣତ ହେଇଛି ସକାଳ 5:30 ସମୟରେ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମର ପୂର୍ବାନୁମାନ ହେଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେଇପାରେ, ଯାହାର କି ପବନ ଅତି ବେଶୀରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟି 90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 18 ତାରିଖ ସକାଳ ସୁଦ୍ଧା। ସେତେବେଳେ ତାର ୱିଣ୍ଡ ସ୍ପିଡ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ଡାଇରେକ୍ଟ ପ୍ରଭାବ କିଛି ନାହିଁ ଓଡ଼ିଶା ଉପରେ। ଓଡ଼ିଶାରେ ଉପକୂଳ ଅଞ୍ଚଳ ଯଦି ବର୍ତ୍ତମାନ ଦେଖିବେ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଉଛି ଏବଂ ଏଇଭଳି ପବନ ପ୍ରବାହିତ ହେବ ଏବଂ ଆସନ୍ତାକାଲି ପବନ ଅତି ବେଶୀରେ ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବର୍ଷା କିଛି ଅଞ୍ଚଳରେ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଅଞ୍ଚଳରେ। ଆଜି ମଧ୍ୟ ବର୍ଷା ହେବାର ଅଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ବର୍ଷା ହେଇପାରେ ଏବଂ ଗୋଟିଏ ଦୁଇଟି ଜାଗାରେ କୋଉଠି କେମିତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏକୁ ଯେଉଁ ସମୁଦ୍ର କଣ୍ଡିସନ ଆପଣ ଦେଖିବେ, ବର୍ତ୍ତମାନ ଅଶାନ୍ତ ରହିଛି, ମାନେ sea condition rough to very rough ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗଭୀର ଅବପାତଟି ଅନୁମାନ କରାଯାଉଛି, ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ବିଶେଷ ଭାବରେ ବର୍ଷାଜନିତ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ। କେବଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ମଧ୍ୟ କିଛି ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶାରେ ରହୁଛି, ଯେମିତି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହାଲୁକା ମଧ୍ୟମ ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 3, ଡେ 4ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ରାଜ୍ୟରେ ଏବଂ ପୁଣି ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ, ଯେଉଁଟାକି ଆମର ଅନୁମାନ କରାଯାଉଛି, ଯେଉଁଟା ପାଖାପାଖି ଆପଣଙ୍କର 19 ତାରିଖ ପରେ ପୁଣି ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତାପମାତ୍ରାରେ ଆଗାମୀ ଯେଉଁ 4-5 ଦିନ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆମର ମୁଖ୍ୟତଃ ଭାବରେ ବର୍ତ୍ତମାନ ସମୟରେ ଦେଖିବା ଯଦି କିଛି ଅଞ୍ଚଳରେ ଯେଉଁ ଜାଗାରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଅମଳ କରାଯାଇଛି, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା, ସେ ଅଞ୍ଚଳରେ ଆପଣଙ୍କ ବିଲରେ ଧାନ ଯେଉଁ କଟା ହୋଇଥିବା ଧାନକୁ ରଖିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ବର୍ଷା ସଂସ୍ପର୍ଶରେ ଆସିଲେ ଏହା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ସମୁଦ୍ରରେ ଯେହେତୁ ପବନର ବେଗ ରହୁଛି 45ରୁ 55, ସର୍ବାଧିକ ରହୁଛି ଯେ 65 କିଲୋମିଟର ଏବଂ ବୃଦ୍ଧି ହେବାର ସମ୍ଭାବନା ରହୁଛି, ତେଣୁ ସମୁଦ୍ର ଅଶାନ୍ତ ରହିବ, ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳରୁ ଆମର ଯେଉଁ ଅଞ୍ଚଳ ରହୁଛି 15ରୁ 17 ଏଇ ଯେଉଁ 2 ଦିନ ରହୁଛି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ଆମର 18 ତାରିଖ ଯାଏଁ ବାରଣ କରାଯାଇଛି ଏବଂ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଥିରେ ମଧ୍ୟ 16ରୁ 17 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ପ୍ରତାପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବାତ୍ୟା ଯାହାର ନାଁ ମିଧିଲି, ସେ ସୃଷ୍ଟି ହେବ ଆଉ 24 ଘଣ୍ଟା ବା ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ଏହା ନେବ। ଆଉ ମୁଖ୍ୟ କଥା ହେଉଛି, ଯେଉଁ ପ୍ରକାରର ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି, ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, କିଛି କିଛି ସ୍ଥାନରେ କିଛି ମାତ୍ରାରେ ବର୍ଷା ହୋଇପାରେ, ଏ ପ୍ରକାର ଆକଳନ କରାଯାଇଛି। କିନ୍ତୁ ଯେଉଁ ରିକର୍ଭ କରିବା କଥା କୁହାଯାଉଛି, ରିକର୍ଭ କରିବା ଫଳରେ ଓଡ଼ିଶା ଉପରେ ବା ଓଡ଼ିଶାରେ ସିଧାସଳଖ ମାଡ଼ ହେଉନାହିଁ ବା ସିଧାସଳଖ ଭାବରେ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି କୁହାଯାଇପାରେ। ରିକର୍ଭ କେଉଁ ଅଞ୍ଚଳରେ କରୁଛି ଆଉ ସେଇ ସମୟରେ ତାର ପ୍ରଭାବ ବିଶେଷ କରି ରହିପାରେ କି?
ଧନ୍ୟବାଦ। ଆକ୍ଚୁଆଲି ଆପଣ ଯଦି ଦେଖିବେ, ବର୍ତ୍ତମାନ ସେ ଯୋଉ ଷ୍ଟେଜରେ ଅଛି, ଡିପ୍ ଡିପ୍ରେସନ ଷ୍ଟେଜରେ ଅଛି। ବର୍ତ୍ତମାନ ଆଜି 16 ତାରିଖ, 16 ତାରିଖ ଆପଣଙ୍କର ସେ ବର୍ତ୍ତମାନ ରହୁଛି ପାରାଦୀପ ଠାରୁ 320 କିଲୋମିଟର ସାଉଥ ଇଷ୍ଟ ଡିରେକ୍ସନରେ, ଆଉ ଟିକେ ଆଗେଇକି ଅଛି। ତ ଅଲରେଡି ତାର ଯୋଉ ଆପଣ କହୁଛନ୍ତି ଯୋଉ କଣ ତାର ଗତିର ପଥ ପରିବର୍ତ୍ତନ, ସେଟା ଅଲରେଡି 15 ତାରିଖରୁ ହେଲାଣି। ଆପଣ ଜାଣିଛନ୍ତି ଯୋଉ ସେ ବିଷୟରେ ମୁଁ କହିଥିଲି ଆଗରୁ, ଯୋଉଟା ସାଉଥ ଆଣ୍ଡାମାନ ସିରେ ହେଇଥିଲା ସେଇ ବାତ୍ୟାଟା, ଆଉ ଯୋଉଟା ଆଗରୁ ୱେଷ୍ଟ କୋଷ୍ଟରେ, ଆମର ୱେଷ୍ଟର୍ଣ୍ଣ ବେ ଅଫ ବେଙ୍ଗଲରେ, very close to east coast of India ହେଇଥିଲା, ସେଟା ୱିକ୍ ହେଇଗଲା। ତ ସେଇ ଯୋଉ ସାଉଥ ଆଣ୍ଡାମାନ ସି ବାତ୍ୟାଟା ଯୋଉ 13 ତାରିଖରେ ଯୋଉଟା ଯାହାର ମାନେ ଘୂର୍ଣ୍ଣିବଳୟ ଥିଲା ଏବଂ 14 ତାରିଖରେ ସେଟା ଗୋଟେ ଡିପ୍ରେସନ ରୂପ ନେଲା, ଗ୍ରାଜୁଆଲି ସେଟା ମୁଭ୍ କରୁଛି ଏବଂ ତାର ଗତିପଥ ପରିବର୍ତ୍ତନ ହେଲା 15 ତାରିଖରେ। 15 ତାରିଖରେ ସେ କଣ କରିଛି ଆପଣଙ୍କର, ପ୍ରଥମେ ସେ ମୁଭ୍ କଲା ଟୁୱାର୍ଡସ ଆମର ଇଣ୍ଡିଆର ଇଷ୍ଟ କୋଷ୍ଟ ଆଡ଼ିକି। ଦେନ୍ ସେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ରହିକି ପୁଣି ତାର ନର୍ଥୱାର୍ଡ ମୁଭମେଣ୍ଟ ହେଲା ଏବଂ ବର୍ତ୍ତମାନ ତାର ନର୍ଥ ଇଷ୍ଟୱାର୍ଡ ମୁଭମେଣ୍ଟ ଆରମ୍ଭ ହେଇଛି। ଏବଂ ଯାହା କହିଲେ ଆମର ଡାଇରେକ୍ଟର ଜେନେରାଲ ଅଫ ମେଟିଓରୋଲୋଜି ଯେ ସେ ଆକ୍ଚୁଆଲି ବାତ୍ୟାର ରୂପ ସେ ନଉଛି, ଆଉ ଟିକେ ଅର୍ଲି ନଉଛି, ମାନେ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ସେ ପହଞ୍ଚୁଛି 16 ତାରିଖ। ଆଜି ତ 16 ତାରିଖ, ଆମର ରାତିରେ ସେ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ପହଞ୍ଚୁଛି। ଏବଂ ମୁଁ ଯାହା ଦେଖୁଥିଲି, ଅନ୍ୟ ଯୋଉ କଣ୍ଡିସନ ସବୁ ତାକୁ ଫେଭର କରୁଛି ଟୁ ଡେଭଲପ ଇଣ୍ଟୁ ଏଇ ଯୋଉ ଡିପ୍ ଡିପ୍ରେସନକୁ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ପହଞ୍ଚିବା ପାଇଁ କି ବଟ୍ ଇଣ୍ଟେନସିଫିକେସନ ପାଇଁ ତାକୁ ଫେଭର କରୁଛି। କାହିଁକି ନା ସେଟା ମଡେଲ ବି, ବିଭିନ୍ନ ମଡେଲ ମୁଁ ଦେଖୁଥିଲି, ଯୋଉ ଆମର ଆଇଏମଡି ମଡେଲ ହଉ ବା ଇସିଏମଡବ୍ଲ୍ୟୁ ମଡେଲ ହଉ ବା ଯୋଉ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯୋଉମାନଙ୍କର ଅଛି, ସେମାନେ ସମସ୍ତେ କହୁଛନ୍ତି ଯେ it will cross Bangladesh between Mongla and Khepupara ଆଉ ୱିଣ୍ଡ ସ୍ପିଡଟା it is just reaching the cyclonic storm stage. ଆପଣ ଯଦି ସାଇକ୍ଲୋନର କ୍ଲାସିଫିକେସନ ଦେଖିବେ, ଯୋଉଟା 60 କିଲୋମିଟର ଆଣ୍ଡ ଆବୋଭ ଆମେ ତାକୁ ସାଇକ୍ଲୋନିକ ଷ୍ଟର୍ମ ବୋଲି କହୁଛୁ and it is reaching only 60 to 70 kilometer per hour ଯେତେବେଳେ ତାର ଲ୍ୟାଣ୍ଡଫଲ ହଉଛି।
କିନ୍ତୁ ସାଧାରଣତଃ ପ୍ରଫେସର ମହାନ୍ତି, ଆମେ ଦେଖିଥାଉ ଯେ ଯେତେବେଳେ ବେଶୀ ସମୟ ସମୁଦ୍ର ଭିତରେ ଗୋଟିଏ ବାତ୍ୟା ରହେ, ତାକୁ ସଂଗଠିତ ହେବା ପାଇଁ ଯଥେଷ୍ଟ ସୁଯୋଗ ମିଳେ ଆଉ ବେଶୀ ସଂଗଠିତ ମଧ୍ୟ ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳୁନାହିଁ।
ନାଇଁ, ଏଇ ସମୟରେ ଆପଣ ଯଦି ଦେଖିବେ, ସେଇଟା ସମୁଦ୍ରରେ ମୁଭ୍ କରୁଛି କେବେଠାରୁ? 14 ତାରିଖ ଠାରୁ ତାର ମୁଭମେଣ୍ଟ ଆରମ୍ଭ ହେଇଛି ଫ୍ରମ ସାଉଥ ଆଣ୍ଡାମାନ ସି। ତେଣୁ ବର୍ତ୍ତମାନ ସେ ସେଠୁ ମୁଭ୍ କରିକି ବର୍ତ୍ତମାନ ଆପଣଙ୍କର ନର୍ଦର୍ନ ବେ ଅଫ ବେଙ୍ଗଲରେ ପହଞ୍ଚିଲାଣି, ପୁରା ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ଅଛି ନର୍ଥରେ ଏବଂ ଗ୍ରାଜୁଆଲି ତାର ନର୍ଥ ଇଷ୍ଟୱାର୍ଡ ମୁଭମେଣ୍ଟ ଆରମ୍ଭ ହବ। ତେଣୁ ଏ ବହୁତ ସମୟ, ବହୁତ ସମୟ ମାନେ 14 ତାରିଖରୁ ଆଜି ହେଲାଣି 14, 15, 16, 3 ଦିନ ସେ ରହିଲାଣି। ଆପଣଙ୍କର ଯଦି ଦେଖିବେ, ଆଉ ଗୋଟେ ଜିନିଷ ତାକୁ ଫେଭର କଲା। ଆକ୍ଚୁଆଲି ଆମର ଗୋଟେ ମ୍ୟାଡେନ ଜୁଲିଆନ ଓସିଲେସନ ଥାଏ, ମାନେ ଯୋଉଟା ହଉଛି ଗୋଟେ eastward propagation of cloud band, ସେଇଟା ବି ମଧ୍ୟ ଇଣ୍ଟେନସିଫିକେସନ ହଉଛି। ତା ଫଳରେ କଣ ହୁଏ, ମାନେ ଆମର ଯୋଉ ମୁଁ କହିଥିଲି ଆରଥର, ଗୋଟେ ଲୋ ଲେଭେଲ ଭର୍ଟିସିଟି ଦରକାର। ଭର୍ଟିସିଟି ମାନେ ଯୋଉଟା ଘୂର୍ଣ୍ଣନ ପ୍ରକ୍ରିୟା। ସେ ଏଇ ଯୋଉ ମ୍ୟାଡେନ ଜୁଲିଆନ ଓସିଲେସନ ଦ୍ଵାରା ଯୋଉ ମାନେ passage of a eastward moving cloud band, ସେ ତାକୁ କଣ କରେ, ଗୋଟେ ଲୋ ଲେଭେଲ ଭର୍ଟିସିଟିକୁ ହବା ପାଇଁ ସାହାଯ୍ୟ କରେ। ତା ସହିତ ଆପଣଙ୍କର ଯୋଉ ଅନ୍ୟ ପାରାମିଟର ଲାଇକ୍ ଲୋ ୱିଣ୍ଡ ସିୟର ଲୋ ହୁଏ। ଏଇସବୁ ତାକୁ ଫେଭର କରୁଛି। ତାପରେ ମିଡ ଲେଭେଲ ମଏଶ୍ଚର କଣ୍ଟେଣ୍ଟ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆ ଦେହରେ ବହୁତ ଫେଭର କରିବ ତାକୁ ସାଇକ୍ଲୋନିକ ଷ୍ଟର୍ମକୁ ଯିବା ପାଇଁ କି there is a moisture incursion। ଆପଣଙ୍କର ଏଇ ଯୋଉ ମ୍ୟାଡେନ ଜୁଲିଆନ ଓସିଲେସନ ଯୋଗୁ ମଏଶ୍ଚର ଇନକର୍ସନ ହଉଛି ଆଟ ଦି ମିଡିଲ ଲେଭେଲ। ଆଉ ମଏଶ୍ଚର ଯଦି ରହିଲା at the middle level, it will convert to ତାର ଯୋଉ ଆମର ଟ୍ରାନ୍ସଫର ହୁଏ, phase transfer from moisture to liquid water, ତାପରେ ଲାଟେଣ୍ଟ ହିଟ୍ ରିଲିଜ ହେଇକି ଦି ସିଷ୍ଟମ ଗେଟ୍ସ ମାନେ ତାର ଏନର୍ଜେଟିକ ହୁଏ। ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି ଯେ ହିଟ୍ କଣ୍ଟେଣ୍ଟ ଆପଣ SST, sea surface temperature, ବର୍ତ୍ତମାନ ଯୋଉ ଏରିଆରେ ସେ ଅଛି, ତାର ସି ସର୍ଫେସ ଟେମ୍ପରେଚର 30 ଡିଗ୍ରୀ ଅଛି। ଆମର ଦରକାର sea surface temperature should be 27.5 ବା 28 ଠାରୁ ଅଧିକା ହେଲେ ସାଇକ୍ଲୋନିକ ଷ୍ଟର୍ମ ହବ। ତେଣୁ 30 ଡିଗ୍ରୀ ରହୁଛି sea surface temperature, heat supply ରହୁଛି, ମଏଶ୍ଚର କଣ୍ଟେଣ୍ଟ ମିଡ ଆଟମୋସ୍ଫେରିକ ଲେଭେଲରେ ମଏଶ୍ଚର କଣ୍ଟେଣ୍ଟ ଇନକର୍ସନ ହେଇକି ଆସୁଛି because there is a trough, upper ଲେଭେଲରେ ଗୋଟେ ଟ୍ରଫ୍ ରହୁଛି। ଆଉ ସାଇକ୍ଲୋନଟା କେତେବେଳେ ଫେଭରେବଲ, ଆଉ ଗୋଟେ ଫେଭରେବଲ କଣ୍ଡିସନ ହଉଛି ଆପଣଙ୍କର ଲୋ ଲେଭେଲ ଭର୍ଟିସିଟି, ମାନେ ଆପଣଙ୍କର କନଭର୍ଜେନ୍ସଟା ହଉଥିବ ସର୍ଫେସରେ, ଉପରେ କଣ ହଉଥିବ, ଏଇଟା ଗୋଟେ ଭର୍ଟିକାଲ ଷ୍ଟ୍ରକ୍ଚର, ମାନେ ଗୋଟେ କଏଲ ଭଳିଆ ଉପରକୁ ଏକ୍ସଟେଣ୍ଡ କରୁଛି। ତଳେ କଣ ହଉଛି, ମଏଶ୍ଚର କନଭର୍ଜେନ୍ସ ହଉଛି, ଚାରିଆଡୁ କନଭର୍ଜେନ୍ସ ହେଇକି ଆସୁଛି, ସେଗୁଡା ଘୁରିକି ଉପରକୁ ଡାଇଭରଜେନ୍ସ ହେଇକି ଯାଉଛି। ତ ମୁଁ ଦେଖୁଥିଲି convergence and divergence are very much there, ମାନେ ଫେଭରେବଲ ତାକୁ କରିବ ପରେ to develop into a cyclonic storm। କିନ୍ତୁ fortunately it is just reaching the cyclonic storm stage. It is not going beyond the
ମାନେ ଆମେ ପ୍ରଥମରୁ ଯେଭଳି ଆକଳନ ଦେଖୁଥିଲେ, ଗଭୀର ଅବପାତ କଥା ହିଁ କୁହାଯାଉଥିଲା। ବର୍ତ୍ତମାନ ଯେମିତି ସୂଚନା ରହିଛି, ସାଇକ୍ଲୋନ ରେ ପରିବର୍ତ୍ତିତ ହେଉଛି ବା ବାତ୍ୟାରେ ପରିବର୍ତ୍ତିତ ହେଉଛି। କିନ୍ତୁ ଏମିତି ବି କୁହାଯାଇପାରେ, ବାତ୍ୟାର ଯେଉଁ ଟର୍ମିନୋଲୋଜି ରହିଛି ତାକୁ ଛୁଉଁଛି। କିନ୍ତୁ ତାରି ଭିତରେ ଆଉ ଗୋଟିଏ ଆକଳନ ସମ୍ପର୍କରେ ବି ଆପଣଙ୍କଠାରୁ ଟିକେ ମତାମତ ନେବାକୁ ଚାହିଁବି ଯେ ବିଶେଷ କରି ଯେଉଁଭଳି କିଛି ପାଣିପାଗ ବିଜ୍ଞାନୀ, ଯେମିତି ଆମେ ଦେଖାଉଥିଲୁ ଜାସନ ନିକଲ୍ସ, ଆକଳନ କରୁଛନ୍ତି ଆସନ୍ତା ସପ୍ତାହ ଆରମ୍ଭ ବେଳକୁ ବା ଏଇ ସପ୍ତାହ ଶେଷ ଆଡ଼କୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି ମାନେ ସଂଗଠିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏକା କାରକ ବା ଏକା ଫ୍ୟାକ୍ଟର୍ସ ମଧ୍ୟ ବର୍ତ୍ତମାନ ଯାହା ରହିଛି ସେଭଳି ରହିଥିବ, ତା ମଧ୍ୟ ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ରହିଛି କି ତା ପାଇଁ?
ହଁ, ସେଇଟା ତ ମୁଁ କହୁଛି। ଏଇ ଯୋଉ ଆକ୍ଚୁଆଲି ଯୋଉ ଆପଣଙ୍କର ମ୍ୟାଡେନ ଜୁଲିଆନ ଅସିଲେସନ କଥା ମୁଁ ଯୋଉ କହିଲି, ଏଇଟା ଗୋଟେ ଇଷ୍ଟୱାର୍ଡ ମୁଭିଂ କ୍ଲାଉଡ ବ୍ୟାଣ୍ଡ ଏବଂ ସେଇଟା ସାଉଥ ଇଷ୍ଟ ପାସିଫିକରେ ମୁଭ୍ କରେ। ଏବଂ ଯେହେତୁ ସେଟା ଗୋଟେ ବର୍ତ୍ତମାନ ଆକ୍ଟିଭ ଅଛି ଏବଂ 19 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ପ୍ରୋସେସଟା ଭେରି ଆକ୍ଟିଭ ଅଛି, କୋଉଟା, ମ୍ୟାଡେନ ଜୁଲିଆନ ଅସିଲେସନଟା। ତେଣୁ we can always expect କି ଯେ ଯୋଉ ଫେଭରେବଲ କଣ୍ଡିସନ ଆପଣଙ୍କର relative vorticity at the lower level, wind shear, ଆମର ଯୋଉ ଭର୍ଟିକାଲ ୱିଣ୍ଡ ସିୟର, ୱିଣ୍ଡର ସ୍ପିଡ ଟା ଲୋ ହବା ଦରକାର, ୱିଣ୍ଡ ସିୟର ଟା ହାଇ ଉପର ଲେଭେଲରେ ଡାଇଭରଜେନ୍ସ ଟା ଷ୍ଟ୍ରଙ୍ଗ ହବା ଦରକାର। ଏସବୁ ଜିନିଷ ଏବଂ ମଏଶ୍ଚର କନଭର୍ଜେନ୍ସ, ମଏଶ୍ଚର ଇନକର୍ସନ, ଏଇଟା ତାକୁ ଫେଭର କରୁଛି because of the Madden Julian oscillation। ତେଣୁ we may expect another system ଯେପର୍ଯ୍ୟନ୍ତ ସେଇ ଯୋଉ ଆପଣଙ୍କର କ୍ଲାଉଡ ବ୍ୟାଣ୍ଡ ମୁଭମେଣ୍ଟ ରହିବ, ଯୋଉଟା 19 ତାରିଖ ପର୍ଯ୍ୟନ୍ତ ବା 20 ତାରିଖ ପର୍ଯ୍ୟନ୍ତ ରହିବା ପାଇଁ ମୁଁ ଯାହା ଦେଖୁଥିଲି ଏ ସିଷ୍ଟମଟା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରତାପ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।